ପାର୍କ ନେ ଖାଲି ଗଛ ପତର ଟିକେ ଶୁଖି ଶୁଖା ଯାଇଛେ, ତ ହେଥିର୍ ଲାଗି ନେଚର ଟିକେ ଭଲ୍ ନାଇଁ ଦିଶବା। ଗଛ ପତର ମାନେ ଏତେ ଅଛେ, ବାକି ଇନେ ଏତେ ପଇସା ଖର୍ଚ୍ଚା କରୁଛନ୍, ତ ଇନେ ପାନି ପୁନା ଟିକେ ଦେଲେ, ପଇସା ବି ଯେନ୍ତା କରୁଛନ୍, କାମ ବି ହେନ୍ତା କରବାର୍ ଅଛେ। ବାକି ସବୁ କାମ ଟିକେ କଲେ ଇନେ ଭଲ୍ ହେତା, ଆଉ ଟିକେ ସୁନ୍ଦର ଦିଶତା, ଆଉ ବି ବାହାରୁ ଲୋକ୍ ଆଏତେ, ଆଉ ଟିକେ ନେଚର ଯେନ୍ତା ଭଲ୍ ଦିଶି ପାରତା।
ସବୁଆଡ଼େ ପୁରା ଅଲିଆ ପଡ଼ିଛେ। ଏ ପ୍ରତି ଯଦି ତିଖାଲି ଯେନ୍ କମିଟି ମାନେ ଅଛନ୍, ସେମାନେ ଯଦି ଧ୍ୟାନ ଦେଇତେ ବେଲେ ବଢ଼ିଆ ହେତା ଆଉ।
ଇହାଦେ ଚାଲିଛେ ପିକନିକ୍ ଋତୁ। ଯଦି କହମା, ନୂଆପଡ଼ା ଜିଲ୍ଲାର କୋମନା ପାଖେ ଥିବା ତିଖାଲି ଡ୍ୟାମ୍ ନେ ଲୋକମାନଙ୍କର, ପର୍ଯ୍ୟଟକଙ୍କର ବହୁତ ଭିଡ଼। ଆଉ ବହୁତଟେ ହାଇସ୍କୁଲ ତରଫନୁ କହମା, ସ୍କୁଲ କଲେଜରୁ ଲୋକମାନେ ପିକନିକ୍ କରି ଆସିଥିଲେ, ବହୁତ ଏନ୍ଜୟ କରିଛନ୍ ତିଖାଲି ଡ୍ୟାମ୍ରେ। କିନ୍ତୁ ଯଦି କହମା ତିଖାଲି ଡ୍ୟାମ୍ ପାର୍କର କଥା, ତ ଇନ ଯେନ୍ ପରିସ୍ଥିତି ଅଛେ, ଯେନ୍ ହିସାବ ନେ କେୟାର ନେବାର କଥା, ତାର କିଛି ନାଇଁ ଯିବାର। ମୁଁ ଦେଖାବାର୍ ଲାଗି କହମି, ଟିକେ ଦେଖାବେ ଭିତରକେ ଯେନ ପାଏନ୍ ରହବାର୍ କଥା, ଗୋଟେ ସିନେରୀ ଯେନ୍ଟା କ୍ରିଏଟ୍ ହେସି ଲୋକ୍ ପାଏନ୍। ତିଖାଲି ଡ୍ୟାମ୍ ତ ପାଖେ ଅଛେ, ବଟ୍ ପାର୍କ ଭିତରେ ପାଏନ୍ର କିଛି ସୁବିଧା ନାଇଁ ନା। ଯେନ୍ ଆଡ଼େ ଦେଖବ ଖାଲି ସୁଖା ରୁଖା ଗଛ ପତର ମାନେ ପୁରା ଇହାଦେ ପୁଡ଼ି ଗଲାନ। ଯଦି କହମା, ଟିକେ ବି କେୟାର ନାଇଁ ନେବାର୍। ଇଆଡ଼େ ବି ଦେଖାବାର୍ ଲାଗି କହମି, ଯେନ୍ ହିସାବରେ ଗୋଟେ ଅବ୍ୟବସ୍ଥା ବର୍ତ୍ତମାନ ଲାଗି ରହିଛେ ତିଖାଲି ଡ୍ୟାମ୍ର ଓ ପାର୍କ ନେ। ଦର୍ଶକ ତ ବହୁତ ଆସୁଛନ୍, ଯେହେତୁ ପିକନିକ୍ର ଋତୁ ଚାଲିଛେ, ଲୋକମାନେ ସବୁବେଲେ ଚେଷ୍ଟା କରସନ୍ କି ଗୋଟେ ଭଲ୍ ଟୁରିଷ୍ଟ ପ୍ଲେସ୍କେ ଯିମା ଆର୍ ସେନ ଗୋଟେ ନୂଆ ଏକ୍ସପିରିଏନ୍ସ ଗେନ୍ କର୍ମା। ସେଥିର୍ଲାଗି ବହୁତ ଆଶା ନେଇ କରି ତିଖାଲି ଡ୍ୟାମ୍କେ ଆସିଛନ୍, ଲୋକମାନେ ଏନ୍ଜୟ କରୁଛନ୍। ଆମେ ଦେଖୁଥିନୁ, ବହୁତ ବଲାଙ୍ଗୀର, ବରଗଡ଼, କଟକନୁ ବି ଲୋକମାନେ ଆସୁଛନ୍ ଆର୍ ଇନ ତିଖାଲି ଡ୍ୟାମ୍ ଏନ୍ଜୟ କରୁଛନ୍। ବଟ୍ ଟୁରିଷ୍ଟ ମାନଙ୍କର ଲାଗି, ସାଧାରଣ ଦର୍ଶକ ମାନଙ୍କର ଲାଗି ଯେନ୍ ହିସାବରେ ଇନ ସୁବିଧା ରହବାର୍ କଥା, ସେ ସୁବିଧା ରହି ନି ପାରବାର୍, ଯେନ୍ଥିର୍ ଲାଗି ହଇରାଣ ହେବାକେ ପଡୁଛେ। ଇନର୍ ଯେନ୍ ପର୍ଯ୍ୟଟକ ମାନେ ଆସୁଛନ୍, ଯେନ୍ ଆଶା ନେଇ କରି ଆସୁଛନ୍ କି ଏନ୍ଜୟ କର୍ମା, ତାର୍ ହେଇ ନି ପାରବାର୍। ଗଛ ପତର ଯେନ୍ ଫୁଲ୍ ଗଛ ମାନେ ଥିଲା, ସେଟା ମାନେ ମରିଯିବାକେ ବସଲାନ, କିନ୍ତୁ ତାର୍ ଉପରେ କିଛି ପ୍ରଶାସନ ବି ଧ୍ୟାନ ନି ଦେବାର୍, ଯେନ୍ଥିର୍ ଲାଗି ଗୁଟେ ଅବ୍ୟବସ୍ଥା ଭିତରେ ଯଦି ଆମେ ଚାଲିଛେ କହମା ବେଲେ କିଛି ଅତ୍ୟୁକ୍ତି ନାଇଁ ହେ। ଯେନ୍ଥିର୍ ଲାଗି ଆମେ ପ୍ରଶାସନକେ ଏଥିର୍ ଲାଗି ଅନୁରୋଧ କର୍ମା କି ଟୁରିଷ୍ଟ ମାନେ ଯେନ୍ ହେତୁ ଆସୁଛନ୍, ତାର ପ୍ରତି ଧ୍ୟାନ ଦିଆଯାଉ, ମୌଳିକ ଯାହା ସୁବିଧା ଅଛି ଟୁରିଷ୍ଟ ମାନକେ ଦିଆଯାଉ, ଯାହାର ଫଳରେ ଗୋଟେ ନୂଆ ଏକ୍ସପିରିଏନ୍ସ ଯେନ୍ ଟୁରିଷ୍ଟ ମାନେ ବାହାରୁ ଆସୁଛନ୍ ତାହା ନେଇ ପାରବେ। ନୂଆପଡ଼ା ଜିଲ୍ଲା ତିଖାଲି ଡ୍ୟାମ୍ରୁ ଭାଗୀରଥି ଭୋଇ, କୌଶଳ 24।